ବସ୍ ଚଲେଇଛ, ଛାଡ଼ିଦେବେ।
କଣ ହେଲା ମ୍ୟାଡ଼ାମ, କଣ ହେଲା?
ମାରି ଦେଇଥାନ୍ତା ଆମକୁ ଏଇନେ।
କେମିତି?
ସେଇଟା ଆମେ ଅଲରେଡି ସିଗ୍ନାଲ ଦେଇଦେଇଛି, ସେ ପୁରା ମାନେ ଆମ ପାଖରେ ଆସି ଲାଗିଗଲାଣି, ମାନେ ସୁସ୍ଥ ମାରି ଦେଇଥାନ୍ତା।
ଗୋଡ ହାତ ନାହିଁ, ମରିଥିଲା ନା ଗୋଡ ହାତ ଗୋଡ
ତମେ ମାନେ କଣ? ନାଇଁ, ତୁ କଣ ପୁଣି ଆମ ସହିତ ଯୁକ୍ତି କରୁଛୁ? ପୁଣି ଆମ ସହିତ ଯୁକ୍ତି କରୁଛୁ? ଆମେ ମରିଥିଲେ ତୁ କଣ କରିଦେଇଥାନ୍ତୁ? ଏ ସାଇଡ ନାହିଁ, ଏ ସାଇଡ ନାହିଁ, ଆମେ ସାଇଡରେ ନଥିଲୁ। ତୁ ଆମକୁ ମାରିଦେଇଥାନ୍ତୁ, ସୁଖରେ ବଞ୍ଚୁଛୁ ଆମେ।
ସାଇଡରେ ଥିଲୁ ଆମେ, ସାଇଡରେ ଥାଉ, ମଝିରେ ଥାଉ, ଆମେ ସାଇଡରେ ଥିଲୁ, ତୁ ମଝିରେ ଥିଲୁ, ତୁ ସାଇଡ କଣ ପାଇଁ ସିଗ୍ନାଲ ତୁ ଦେଇକି ପଳେଇଥାନ୍ତୁ।
ତାପରେ ତୁ ଯୁକ୍ତି କଣ କଲୁ ଆମ ସହିତ?
ଆକ୍ସିଡେଣ୍ଟ
ଆମ ସହିତ
ସୁତାରେ ଦି ଜଣ ରହିଛନ୍ତି ପୁରା ସୁତାରେ, ଗାଡ଼ି ଯେମିତି ଆଇଲା ସୁତା ଚାଏ ଚାଏ କାଟୁଛନ୍ତି।
ବେଶୀ କଥା
ବହୁତ ଉତ୍ପାତ। ମୁଁ ମାନେ ସେଇ କଥା କହୁଥିଲି।
ଚାଏ ଚାଏ କାଟୁଛନ୍ତି ଗାଡ଼ି। ଆମେ ପଛେଇକି ଦିଟା ଗାଡ଼ି ଆମେ ଅଛୁ।
ହେଲେ ସବୁ ଠିକ ବହୁତ ବହୁତ ଏମାନଙ୍କ ଯୋଗେ ବହୁତ ଜୀବନ ଯାଉଛି ନା।
ଏମାନେ ବହୁତ ସାଇଡ ମାରୁଛନ୍ତି ମ୍ୟାଡାମ।
ଆଜି ଆମ ଜୀବନ ପଳେଇଥାନ୍ତା, ଆଜି ଆମ ଜୀବନ ଯାଇଥାନ୍ତା ଏବେ।
ବନ୍ଦ କରନ୍ତୁ ଏ ବସ୍।
ହଁ, ନାଇଁ, ପ୍ରଥମ ଆମେ ଝିଅ ପିଲା ଦିଟା ଥିଲୁ ବା
ଦରକାର କଥା ନୁହେଁ। ତମେ ଆମ ପାଇଁ ଯଦି ସିଏ ବାହାରି ନଥାନ୍ତେ, ତମେ ମାନେ ଯାଇ ଆଉ ସିଏ କହିଲେ ବୋଲି କଣ ଭାଷା କହୁଛି?
ତମେ ପଳେଇଥାନ୍ତ। ହଁ, ତାଙ୍କୁ
ନାଇଁ,
ମତେ କହିଛ, ମୁଁ କହିଲି ତମେ ଏ ଭାଇ ଆମ ପାଇଁ ଯଦି ବାହାରିଲେ କଣ
ମ୍ୟାଡ଼ାମ, ଗୋଟେ ଲେଡିଜଟାକୁ ମାନେ ଭାଷା ଖରାପ କରିବ?
ଏ ବସ୍ ବନ୍ଦ କରିବା କଥା ଆଜ୍ଞା। ଆମେ ଛୋଟ ଛୋଟ ଗାଡି ନେଇକି ଯାଉଛୁ, ମାନେ ସାଇଡ ମାରୁଛନ୍ତି। ଆମେ ଫେସ୍ କରିଛି ମାନେ ମୁଁ ଆସି କହୁଛି, ବିଜେପି ସରକାର ବସ୍ ବନ୍ଦ କରିବା କଥା।
କେମିତି ତାକୁ କହିବା କଥା ନା ନାଇଁ?